ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ପ୍ରକୃତି ଅନନ୍ତ କାଳରୁ ନିଜର ଚମତ୍କାରରେ ମନୁଷ୍ୟମାନଙ୍କୁ ଆଚମ୍ବିତ କରିଆସୁଛି। ଆଉ ସେ ଛୋଟ ପିଲା ହେଉ ଅବା ବୃଦ୍ଧ, ପ୍ରକୃତିର ଏମିତି ଚମତ୍କାରକୁ ଦେଖିବାକୁ ସମସ୍ତଙ୍କୁ ପସନ୍ଦ ମଧ୍ୟ ଲାଗେ। ଆଜି ଏହି ଏପିସୋଡରେ 2022ରେ ମହାକାଶରେ ଘଟିବାକୁ ଯାଉଥିବା ପ୍ରକୃତିର କିଛି ଅଦ୍ଭୁତ ଘଟଣା ବିଷୟରେ ଜାଣିବେ, ଯାହାକୁ ଦେଖିବାକୁ ଆପଣ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
ନମ୍ବର 1, ମିଟିଅର ସାୱାର। 12 ଓ 13 ଅଗଷ୍ଟ ଦିନ ଆମ ପୃଥିବୀରୁ ଆକାଶରୁ ଅନେକ ଛିଡୁଥିବା ତାରା ଆପଣ ଦେଖିପାରିବେ ଏବଂ ଏହା ପର୍ସିଡ୍ ମିଟିଅର ସାୱାର ନାମରେ ଜଣାଯାଏ। ଏହି ଇଭେଣ୍ଟରେ ପ୍ରତି ମିନିଟରେ ଗୋଟେ ଛିଡୁଥିବା ତାରା ଦେଖାଯିବ। ଏହାର ମାନେ ଆପଣ ଗୋଟେ ଘଣ୍ଟାରେ 60ଟି ଛିଡୁଥିବା ତାରା ଦେଖିପାରିବେ। ପରନ୍ତୁ ଏହି ଇଭେଣ୍ଟରେ ଗୋଟେ ଛୋଟ ସମସ୍ୟା ଅଛି କି ଏହି ଦିନ ଚନ୍ଦ୍ରମା ମଧ୍ୟ ପୁରା ଦେଖାଯିବ, ଆଉ ଚନ୍ଦ୍ରମାର ଆଲୋକ କାରଣରୁ ଆପଣ ସେହି ଛିଡୁଥିବା ତାରାଗୁଡ଼ିକୁ ଟିକେ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ଆଉ ଆପଣ ଏହାକୁ ସେବେ ସ୍ପଷ୍ଟ ଭାବରେ ଦେଖିପାରିବେ ଯଦି ଆପଣଙ୍କ ପାଖରେ କୌଣସି ଟେଲିସ୍କୋପ ଥିବ। ପରନ୍ତୁ ସାଧାରଣ ଲୋକଙ୍କ ପାଇଁ ଖୁସିର କଥା ତ ଏହା ଯେ ଯେବେ ବି ଏମିତି ଭୌଗୋଳିକ ଘଟଣା ଘଟେ, ସେବେ ନାସା ଏବଂ ଅନେକ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଫୁଲ୍ HDରେ ଏହି ଦୃଶ୍ୟର ଲାଇଭ୍ ଷ୍ଟ୍ରିମ୍ ହୁଏ, ଯାହାକି ଆପଣ ନିଜ ମୋବାଇଲରେ ଅତି ସହଜରେ ଦେଖିପାରିବେ। ଏହି ଛିଡୁଥିବା ତାରା ସେବେ ଦେଖାଯାଆନ୍ତି ଯେବେ କୌଣସି ଉଲ୍କାପିଣ୍ଡ ଆମ ପୃଥିବୀର ଆଖପାଖ ଦେଇ ଗତି କରେ। ପ୍ରକୃତ କଥା ଏହା ଅଟେ ଯେ ଯେବେ ଗୋଟେ ବଡ଼ ଉଲ୍କାପିଣ୍ଡ ପୃଥିବୀର ପାଖ ଦେଇ ଗତି କରିବା ବେଳେ ସେଥିର ଛୋଟ ଛୋଟ ଖଣ୍ଡ ଆମ ପୃଥିବୀର ଆଟମୋସ୍ଫିୟରରେ ଏଣ୍ଟର କରେ, ଆଉ ଯେମିତି ସେମାନେ ଆମ ପୃଥିବୀର ଆଟମୋସ୍ଫିୟରରେ ଏଣ୍ଟର କରନ୍ତି, ସେସବୁ ଜଳିଯାଏ, ଯାହା ଆମକୁ ଛିଡୁଥିବା ତାରା ପରି ଦେଖାଯାଏ। ଏହାପରେ ଡିସେମ୍ବରରେ ଆପଣଙ୍କୁ ଦେଖିବାକୁ ମିଳିବ କିଙ୍ଗ ଅଫ୍ ମିଟିଅର ସାୱାର, ମାନେ ଛିଡୁଥିବା ତାରାମାନଙ୍କର ରାଜା। ଏହାକୁ ଗେମିନିଡ୍ସ ମିଟିଅର ସାୱାର କୁହାଯାଏ ଏବଂ ଏହା ପୁରା ବର୍ଷର ସବୁଠାରୁ ବଡ଼ ମିଟିଅର ସାୱାର ଇଭେଣ୍ଟ ଅଟେ। ଏଥିରେ ପ୍ରତ୍ୟେକ ଘଣ୍ଟାରେ 120ଟି ଉଲ୍କାପିଣ୍ଡର ଖଣ୍ଡ ପୃଥିବୀ ସହିତ ଧକ୍କା ହୁଅନ୍ତି, ଆଉ ଏହା କାରଣରୁ ଏମାନଙ୍କ ମଧ୍ୟରୁ ଗୋଟେ ନା ଗୋଟେ ଉଲ୍କାପିଣ୍ଡ ପଡୁଥିବାର ଆପଣଙ୍କୁ ନିଶ୍ଚୟ ଦେଖାଯିବ। ନମ୍ବର 2, ପ୍ଲାନେଟରୀ କଞ୍ଜକ୍ସନ। 29 ମେ 2022ରେ ଆକାଶରେ ଦୁଇଟି ଗ୍ରହ ଏକା ସାଥିରେ ଏକ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହି ଦିନ ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଗ୍ରହ ଆକାଶରେ ଏକା ସାଥିରେ ଆପଣଙ୍କୁ କିଛି ଏଭଳି ଦେଖାଯିବ। ଏମିତି ସେବେ ହେଇଥାଏ ଯେବେ ଦୁଇଟି ଗ୍ରହ ଗୋଟେ ରେଖାରେ ଆସିଯାଆନ୍ତି। 5 ମାର୍ଚ୍ଚରେ ମଧ୍ୟ କିଛି ଏମିତି ହିଁ ଘଟିବ, ଯେଉଁଥିରେ ସୂର୍ଯ୍ୟ ଏବଂ ବୃହସ୍ପତି ଗ୍ରହ ବହୁତ ନିକଟରେ ଦେଖାଯିବେ, କିନ୍ତୁ ଆମେ ଏହାକୁ ଦେଖିପାରିବା ନାହିଁ, କାହିଁକି ନା ଦିନରେ ଆକାଶରେ ଗ୍ରହଗୁଡ଼ିକୁ ଦେଖିବା ବହୁତ କଠିନ ହୋଇଥାଏ। କିନ୍ତୁ ଗୋଟେ ପାୱାରଫୁଲ ଟେଲିସ୍କୋପ ସାହାଯ୍ୟରେ ସୂର୍ଯ୍ୟର କିରଣକୁ କମ୍ କରି ଏହି ଦୃଶ୍ୟକୁ ଦେଖାଯାଇପାରିବ। ଏହାପରେ 12 ଏପ୍ରିଲ 2022 ଦିନ ଜୁପିଟର ଆଣ୍ଡ ନେପଚୁନ ଏକା ସାଥିରେ ଆପଣଙ୍କୁ ଆକାଶରେ ଦେଖାଯିବ। ନମ୍ବର 3, ସୁପର ମୁନ୍। 14 ଜୁନ 2022 ଦିନ ଚନ୍ଦ୍ରମା ନିଜର ସାଧାରଣ ଆକାର ଠାରୁ ବହୁତ ବଡ଼ ଦେଖାଯିବ। ଏହି ଦିନ ଚନ୍ଦ୍ରମା ନିଜର ନର୍ମାଲ ସାଇଜ ଠାରୁ 14% ଅଧିକ ବଡ଼ ଦେଖାଯିବ। ଚନ୍ଦ୍ରମା ବଡ଼ ଦେଖାଯିବା କାରଣରୁ ଚନ୍ଦ୍ରମାର ଚମକ ଆହୁରି ଅଧିକ ହେଇଯିବ। ଚନ୍ଦ୍ରମା ବଡ଼ ଦେଖାଯିବାର କାରଣ ଏହା ଅଟେ ଯେ ଚନ୍ଦ୍ରମା କକ୍ଷପଥ କରି କରି ବର୍ଷରେ ଗୋଟେ ଦିନ ପୃଥିବୀର ବହୁତ ନିକଟକୁ ଚାଲି ଆସେ, ଆଉ ଯେବେ ଏହା ପୃଥିବୀର ବହୁତ ନିକଟରେ ଥାଏ, ସେବେ ଆମକୁ ମଧ୍ୟ ଏହା ବହୁତ ବଡ଼ ଦେଖାଯାଏ। ଆଉ ଏମିତି ଏହି ବର୍ଷ ମଧ୍ୟ ହେବ। ପ୍ରକୃତରେ ଏହାକୁ ଷ୍ଟ୍ରବେରୀ ମୁନ୍ ମଧ୍ୟ କୁହାଯାଏ। ଏହାର ମାନେ ଏହା ନୁହେଁ ଯେ ଚନ୍ଦ୍ରମା ଷ୍ଟ୍ରବେରୀ ଭଳି ଦେଖାଯିବ। ଏହାର କାରଣ କେବଳ ଏହା ଅଟେ ଯେ ଏହି ଋତୁରେ ଷ୍ଟ୍ରବେରୀ ଫସଲ କରାଯାଏ। ଏହା ବ୍ୟତୀତ ଆପଣଙ୍କୁ ପିଙ୍କ ମୁନ୍ର ଦୃଶ୍ୟ ମଧ୍ୟ ଦେଖାଯିବ, ଯାହା ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେଇଥାଏ। ପ୍ରକୃତରେ ଏଥିରେ ଆପଣଙ୍କୁ ଚନ୍ଦ୍ରମା ପୁରା ଦେଖାଯିବା ସହିତ ଆପଣଙ୍କୁ ଚନ୍ଦ୍ରମା ଅଳ୍ପ ଲାଲ ଏବଂ ପିଙ୍କ ଦେଖାଯିବ। ଯଦି ସଠିକ ରଙ୍ଗ ବିଷୟରେ କହିବି, ତାହେଲେ ସେହି ଦିନ ଚନ୍ଦ୍ରମା ଆପଣଙ୍କୁ ଲାଲ ରକ୍ତର ରଙ୍ଗ ପରି ଦେଖାଯିବ। ଆଉ ସବୁଠାରୁ ଖୁସିର କଥା ତ ଏହା ଯେ ଏହାକୁ ଦେଖିବା ପାଇଁ ଆପଣଙ୍କୁ କୌଣସି ଯନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ଆପଣ ଏହି ଦୃଶ୍ୟକୁ ଖୋଲା ଆଖିରେ ମଧ୍ୟ ଦେଖିପାରିବେ। ଆପଣଙ୍କୁ କେବଳ ଗୋଟେ ଏମିତି ଜାଗାକୁ ଯାଇ ଛିଡ଼ା ହେବାକୁ ପଡ଼ିବ ଯେଉଁଠି ବଡ଼ ବଡ଼ ବିଲ୍ଡିଂ ନଥିବ, ଚାରିଆଡ଼େ ଖୋଲା ଆକାଶ ଥିବ। କାହିଁକି ନା ଚନ୍ଦ୍ରମା ଯେବେ ତଳେ ଥିବ, ସେବେ ଏହିଭଳି ରଙ୍ଗ ଦେଖାଯିବ।
ଆଉ ଯେମିତି ଯେମିତି ଚନ୍ଦ୍ରମା ଉପରକୁ ଉଠିବ, ସେହା ନିଜର ପ୍ରକୃତ ରଙ୍ଗକୁ ଚାଲି ଆସିବ। ବାକି ଆପଣ ଏହି ଦୃଶ୍ୟ ଗୁଡ଼ିକରୁ କେଉଁ ଦୃଶ୍ୟ ଦେଖିବାକୁ ଉତ୍ସାହିତ ଅଛନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।